ଧରାପଡ଼ିଲା ବେଆଇନ ଚାଲାଣ ହେଉଥିବା ମୂଲ୍ୟବାନ କାଠ କୋଇଲା। କଟକ ବନଖଣ୍ଡ ଡାଲିଚୋଡ଼ା ରେଞ୍ଜ ଚୌଦ୍ୱାର ନୂଆପାଟଣା ନିକଟରୁ ଚୌଦ୍ୱାର ବନ ବିଭାଗ କାଠ କୋଇଲା ବୋଝେଇ ହୋଇଥିବା ଏକ ୱାଗନର କାରକୁ ଜବତ କରିଛି। ଏହି କାରରେ ମୂଲ୍ୟବାନ କାଠ କୋଇଲା ଖୁଣ୍ଟୁଣି ରେଞ୍ଜ ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିବା ବେଳେ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଥିଲା। ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଇ କୁସିଙ୍ଗ ନିକଟରେ ଗାଡ଼ି ରଖି ଘଟଣାସ୍ଥଳରୁ ଖସିଯାଇଛି। ଫରେଷ୍ଟର ଜ୍ୟୋତି ରଞ୍ଜନ ମହାପାତ୍ର ଗାଡ଼ିକୁ ଜବତ କରି ସେଥିରେ ଥିବା 12 ବସ୍ତା କାଠ କୋଇଲାକୁ ମଧ୍ୟ ଜବତ କରି ଚୌଦ୍ୱାର ବନ କାର୍ଯ୍ୟାଳୟକୁ ଆଣିଛନ୍ତି। ଗତ 2 ଦିନ ତଳେ ଚୌଦ୍ୱାର ନିକଟରୁ କାଠ କୋଇଲା ବୋଝେଇ ଏକ ଟାଟା ଏସିକୁ ଜବତ କରି ଜଣକୁ ଗିରଫ କରାଯାଇଥିଲା। ଗତ ଏକ ମାସ ମଧ୍ୟରେ ଚତୁର୍ଥ ଥର ପାଇଁ ମାଫିଆମାନେ ଏବେ ସୌଖିନ ଗାଡ଼ିକୁ ଚାଲାଣର ମାଧ୍ୟମ କରିଥିବା ଜଣାପଡ଼ିଛି।
କଫି ବାର ପାଖରେ ତାକୁ ଜଗିଥିଲୁ ଏବଂ ସେ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲୁ, ସେ ଅଟକିଲା ନାହିଁ। ତାକୁ କୁଷ୍ମକି ପାଖରେ ସେ ଗାଡ଼ିଟାକୁ ଅଟକାଇବାରେ ସକ୍ଷମ ହେଲୁ।
କ'ଣ ଥିଲା ଗାଡ଼ି?
ଗାଡ଼ିରେ ବର୍ତ୍ତମାନ 12 ବସ୍ତା କାଠ କୋଇଲା ଅଛି, ଯାହାର ଆନୁମାନିକ ମୂଲ୍ୟ 25,000ରୁ ଉର୍ଦ୍ଧ୍ୱ ହେବ। ଏମାନେ ନେଇକି ଭୁବନେଶ୍ୱରରେ ହୋଟେଲ ମାନଙ୍କରେ ବିକୁଛନ୍ତି ଏବଂ ବାଳକାଟି ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି ଆର୍ଥିଂ କରିବା ପାଇଁ, ସେମାନଙ୍କୁ ମଧ୍ୟ ଏଗୁଡ଼ା ବିକୁଛନ୍ତି।
ପୁଣି ଧରାପଡ଼ିଲା ବେଆଇନ ଚାଲାଣ ହେଉଥିବା ମୂଲ୍ୟବାନ କାଠ କୋଇଲା। କଟକ ବନଖଣ୍ଡ ଡାଲିଯୋଡ଼ା ରେଞ୍ଜ ଚୌଦ୍ୱାର ନୂଆପାଟଣା ନିକଟରୁ ଚୌଦ୍ୱାର ବନ ବିଭାଗ ଏହି କାଠ କୋଇଲା ବୋଝେଇ ହୋଇଥିବା ଏକ ୱାଗନର କାରକୁ ଜବତ କରିଛି। ଏହି କାରରେ ମୂଲ୍ୟବାନ କାଠ କୋଇଲା ଖୁଣ୍ଟୁଣି ରେଞ୍ଜ ଅଞ୍ଚଳରୁ ଭୁବନେଶ୍ୱରକୁ ଚାଲାଣ କରାଯାଉଥିବା ବେଳେ ପେଟ୍ରୋଲିଂ ଟିମ୍ ହାବୁଡ଼ରେ ପଡ଼ିଥିଲା। ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିବାରୁ ଡ୍ରାଇଭର ଦ୍ରୁତ ଗତିରେ ଗାଡ଼ି ଚଳାଇ କୁସ୍ପିଙ୍ଗି ନିକଟରେ ଗାଡ଼ି ରଖି ଘଟଣାସ୍ଥଳରୁ ଖସିଯାଇଛି। ଫରେଷ୍ଟର ଜ୍ୟୋତିରଞ୍ଜନ ମହାପାତ୍ର ଗାଡ଼ିକୁ ଜବତ କରି ସେଥିରେ ଥିବା 12 ବସ୍ତା କାଠ କୋଇଲାକୁ ଜବତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ଦାସ ରହିଛନ୍ତି। ସତ୍ୟବ୍ରତ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ହଁ ପ୍ରିୟଙ୍କା, ଯୋଉ ଗତ ଏକ ମାସ ମଧ୍ୟରେ ଯୋଉ ଚୌଦ୍ୱାର ବନ ବିଭାଗ ଯୋଉ ଜାରି ରଖିଥିଲେ କାଠ କୋଇଲା ମାଫିଆଙ୍କ ବିରୁଦ୍ଧରେ, ତା ଦେହରେ ଆସ୍ତେ ଆସ୍ତେ ସେମାନଙ୍କୁ ସଫଳତା ମିଳୁଛି। କାଲି ବିଳମ୍ବିତ ରାତିରେ ମଧ୍ୟ ଏକ ୱାଗନର, ମାରୁତି ୱାଗନର ଗାଡିରେ ପ୍ରାୟ 12 ବସ୍ତାରୁ ଉର୍ଦ୍ଧ୍ୱ କାଠ କୋଇଲା ତାକୁ ଚାଲାଣ କରାଯାଉଥିଲା ଭୁବନେଶ୍ୱର, ତାକୁ ମଧ୍ୟ ଚୌଦ୍ୱାର ଥାନା ନୂଆପାଟଣା ନିକଟରୁ ଧରିବାରେ ସକ୍ଷମ ହୋଇଛନ୍ତି। ଏବଂ ଏଇ ଯୋଉ ଡ୍ରାଇଭର ଥିଲା ଏବଂ ତା ଦେହରେ ଆଉ ଜଣେ ଯୋଉ ଯାଉଥିଲେ, ସେମାନେ ଦୁଇ ଜଣ ଯାକ ଗାଡି ରଖି ଫେରାର ହୋଇଯିବାରେ ସକ୍ଷମ ହୋଇଥିଲେ। ଏବଂ ଯାହା ବନ ବିଭାଗ ପକ୍ଷରୁ ସୂଚନା ମିଳୁଛି, ଏଭଳି ଚଢାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ। ଗୋଟେ ବଡ କଥା ସବୁଠୁ ପ୍ରିୟଙ୍କା ହେଉଛି, ବର୍ତ୍ତମାନ ଯୋଉ କାଠ କୋଇଲା ମାଫିଆ ମାନେ ଯୋଉ ଅଧିକ ମୁନାଫା କମାଉଛନ୍ତି, ସେମାନେ ଏବେ ଭିନ୍ନ ତରିକା ଆପଣାଇଛନ୍ତି। ଆଗରୁ ସେମାନେ କେବଳ ଟାଟା ଏସି ଗାଡିରେ ଏଇ କୋଇଲା ଗୁଡିକ ଚାଲାଣ କରୁଥିଲେ ଓଡିଶାର ବିଭିନ୍ନ ଜାଗାକୁ, କିନ୍ତୁ ଯେହେତୁ ବନ ବିଭାଗ ପକ୍ଷରୁ ଚଢାଉ କରାଯାଇଛି, ସେମାନେ ଏବେ ସୌଖିନ କାର
ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ସତ୍ୟବ୍ରତ ଦାସ ଯେ ଆମକୁ ଅଧିକ ସୂଚନା ଦେଉଥିଲେ।